ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ ଭତ୍ତା ବୃଦ୍ଧି ନେଇ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ଅଛି, ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ଭତ୍ତା ବୃଦ୍ଧି ନେଇ ଯେଉଁ ଆନ୍ଦୋଳନ, ଭତ୍ତା ସଂଗ୍ରାମ ସମିତି ମଧ୍ୟ ଆନ୍ଦୋଳନ କରାଯାଇଥିଲା, ଯେଉଁ ଆନ୍ଦୋଳନରେ ମୁଖ୍ୟତଃ ଭତ୍ତା ବୃଦ୍ଧି 3500 ଟଙ୍କା ଭତ୍ତା ବୃଦ୍ଧି ଯେଉଁ ବୃଦ୍ଧି କରିବା ପାଇଁ ଦାବି କରାଯାଇଥିଲା। ତ ଆସନ୍ତୁ ଦେଖିବା, ଆଜି ଯେଉଁ 3500 ଟଙ୍କା ହେଲା ଭତ୍ତା, ଆଜି ନିର୍ଦ୍ଦେଶନାମା ଜାରି ହେଇଛି। ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଭତ୍ତା ହିତାଧିକାରୀମାନେ ଏବଂ ସରକାର ଯେଉଁ ଦାବି ଶୁଣିଲେ, ଏଇ ମାସରୁ ବର୍ଦ୍ଧିତ ଭତ୍ତା ମଧ୍ୟ ମିଳିବ। ତ ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଜାରି ହେଲା ବୟସ୍କ ଭିନ୍ନକ୍ଷମ ଭତ୍ତା ବିଜ୍ଞପ୍ତି। ଯେଉଁ ବୟସ୍କମାନେ ଅଛନ୍ତି ଏବଂ ଭିନ୍ନକ୍ଷମମାନେ ଅଛନ୍ତି, ସେମାନଙ୍କ ଭତ୍ତା ବୃଦ୍ଧି ବା ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ବା ଓଲ୍ଡ ଏଜ୍ ପେନ୍ସନ୍ ଯେଉଁ ଅଛି ଓଡ଼ିଶାର, ତାକୁ ଜାରି ହେଇଛି ନିର୍ଦ୍ଦେଶନାମା ବା ବିଜ୍ଞପ୍ତି। ଏବଂ ଏଟା କହିପାରିବା ଗୋଟେ ଖୁସି ଖବର ଯେଉଁ ଭତ୍ତା ହିତାଧିକାରୀମାନଙ୍କ ପାଇଁ। ତ ସେ ବିଷୟରେ ଆମେ ଖବରଟି ସମ୍ପୂର୍ଣ୍ଣ ଜାଣିବା। ରାଜ୍ୟ ସରକାର ଯେଉଁ ଅଛନ୍ତି, ଓଡ଼ିଶା ରାଜ୍ୟ ସରକାର ଯେଉଁ ଭତ୍ତା ବୃଦ୍ଧି ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତ ରାଜ୍ୟ ସରକାର ବୟସ୍କ ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଏଇଟା ଗୋଟେ ବଡ଼ ଘୋଷଣା, ଖୁସି ଖବର ଆମେ କହିପାରିବା। ଉଭୟ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ଅଛନ୍ତି, ଭତ୍ତା ଯୋଜନା ମଧୁବାବୁ ପେନ୍ସନ୍ ଯୋଜନାରେ, ତା ସହିତ ଜାତୀୟ ସାମାଜିକ ସୁରକ୍ଷା ଯେଉଁ କାର୍ଯ୍ୟକ୍ରମ ଅଛି, ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଯେମିତି ଅଛି, ତାଙ୍କ ତରଫରୁ ଅଧୀନରେ ଯେଉଁମାନେ, ଏଠି ଦେଖନ୍ତୁ, 80 ବର୍ଷରୁ ଯେଉଁମାନଙ୍କୁ ଅଧିକ ତଦୁର୍ଦ୍ଧ ବୟସ୍କ, 80 ଭାଗରୁ ଅଧିକ ଯେଉଁମାନଙ୍କର ଭିନ୍ନକ୍ଷମତା ଅଛି, ତାହେଲେ ଏଠି ଦୁଇଟା କ୍ରାଇଟେରିଆ ସରକାର ମଧ୍ୟ ରଖିଛନ୍ତି। ଗୋଟେ ହେଉଛି 80 ବର୍ଷରୁ ଅଧିକ ଯେଉଁମାନଙ୍କୁ ହେଇଥିବ, 80 ଭାଗରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ହେଇଥିବେ, ସେଇ ହିତାଧିକାରୀ ଏଣିକି 3500 ଟଙ୍କା ମାସିକ ଭତ୍ତା ପାଇବେ। ସେମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଜାନୁଆରୀ 2025ରୁ, ଯେଉଁ ଏଇ ମାସରୁ, ଅର୍ଥାତ୍ ଏଇ ମାସରୁ ଏହା ଲାଗୁ ହେବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ପ୍ରକାଶ ପାଇଛି ଏବଂ ଏଇ ଯେଉଁ ବର୍ଦ୍ଧିତ ଭତ୍ତା ସେମାନଙ୍କୁ ଏଇ ମାସରୁ ହିଁ ମିଳିବ। ପୂର୍ବରୁ ସରକାର ଏହି ଭତ୍ତା ବୃଦ୍ଧି ନେଇ ଘୋଷଣା କରିଥିଲେ ଏବଂ ଘୋଷଣା କରିଥିବା ବେଳେ ସପ୍ତାହ ତଳେ ମଧ୍ୟ କ୍ୟାବିନେଟ୍ର ମୋହର ବାଜିଥିଲା। ଏହି ଭତ୍ତା ବୃଦ୍ଧି ନେଇ କ୍ୟାବିନେଟ୍ର ମୋହର ମଧ୍ୟ ବାଜିଥିଲା। ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଯେଉଁ ବିଭାଗ ପକ୍ଷରୁ ଏ ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏଠି ଗୋଟେ ରହିଛି କ'ଣ ନା, ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସରକାରକୁ ଯେଉଁ 80 ବର୍ଷରୁ ଯେଉଁମାନେ ଅଧିକ, 80 ଭାଗରୁ ଅଧିକ ଯେଉଁମାନଙ୍କ ଭିନ୍ନକ୍ଷମ, ସେଇମାନଙ୍କୁ କେବଳ ଏଟା ମିଳିବ। କିନ୍ତୁ ଏଠି ଗୋଟେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସରକାର କହିଥିଲେ ଯେ ଭତ୍ତା ବୃଦ୍ଧି କରିବେ କେଉଁମାନଙ୍କର ନା, ଯେଉଁମାନେ ପାଉଛନ୍ତି ଓଲ୍ଡ ଏଜ୍ ପେନ୍ସନ୍, ଯେଉଁମାନଙ୍କର 60 ବର୍ଷରୁ ଅଧିକ ବା 60 ବର୍ଷ ହେଇଯାଇଛି, କିମ୍ବା ଯେଉଁ ଭିନ୍ନକ୍ଷମ ବିଧବା ଭତ୍ତା ଅଛି କି ଅନ୍ୟାନ୍ୟ ଭତ୍ତା, ଯେଉଁ ଭତ୍ତା ସଂଗ୍ରାମ ସମିତି ତରଫରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ସେମାନେ କହିଥିଲେ କି ସରକାର ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା ବୃଦ୍ଧି କରିବେ ବୋଲି, ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାରେ, ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ହୁଅନ୍ତୁ, ବିଧବା ହୁଅନ୍ତୁ, ସେମାନଙ୍କୁ 3000ରୁ 3500 ଟଙ୍କା ଭତ୍ତା ମିଳିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଭତ୍ତା ସଂଗ୍ରାମ ସମିତି ତରଫରୁ ମଧ୍ୟ ସରକାରକୁ ଯେତେବେଳେ ଦାବି ପୂରଣ ନହେଲା, ସେମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ସରକାରଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି ଯେ ସରକାର ସେମାନଙ୍କର ଦାବି ଶୁଣନ୍ତୁ। କାହିଁକିନା ସେମାନେ କହିବା କଥା ହେଲା, ଯେଉଁଭଳି ଦରଦାମ ବୃଦ୍ଧି ପାଇଛି, ଏତିକି ଭତ୍ତାରେ ସେମାନେ କେମିତି ଚଳିବେ, ତାକୁ ନେଇ ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ସରକାର ସମସ୍ତଙ୍କ ପାଇଁ, ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ରେ ପାଉଛନ୍ତି, ମଧୁବାବୁ ପେନ୍ସନ୍ ହେଉ କିମ୍ବା ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ହେଉ, ସମସ୍ତଙ୍କ ପାଇଁ 3000ରୁ 3500 ଟଙ୍କା ଭତ୍ତା ବୃଦ୍ଧି କରିବେ ବୋଲି ଆମର ଆଶା। ତ ଯେଉଁମାନେ ଦାବି ମଧ୍ୟ କରୁଛନ୍ତି, ସେଇଟା ଆମେ କହିପାରିବା ଯଥାର୍ଥ, କାହିଁକିନା ସରକାର ଇଲେକ୍ସନ୍ ପୂର୍ବରୁ ସେମାନଙ୍କର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସେମାନଙ୍କୁ ଯେ ସେମାନଙ୍କର ଭତ୍ତା ବୃଦ୍ଧି କରିବେ ବୋଲି। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।